आज ही डाउनलोड करें और अपने पसंदीदा शोज का आनंद लें।
ରାତି ଆସି ବହୁତ ହେଲାଣି। ଆଶା କରୁଛି କାଲି ସମ୍ଭବ ଆଉ ଶିଳ୍ପାଙ୍କ ନିର୍ବନ୍ଧ ଆଗରୁ ଭବାନୀ ପାହାଡ଼ ସିଂ ଗୁରୁଦେବଙ୍କ ପାଖକୁ ତ ନିଶ୍ଚୟ ଯିବେ। କିନ୍ତୁ ସେମିତି ଯଦି ନ ହୁଏ, ସେ ଯଦି ଗୁରୁଦେବକୁ ଦେଖା କରିବା ପାଇଁ ନ ଚାହାନ୍ତି, ତାହେଲେ ମୁଁ କେମିତି ଗୁରୁଦେବକୁ ଖୋଜିକି ବାହାର କରିବି? କ'ଣ କରିବି ମୁଁ? କେମିତି ଶିଳ୍ପା ଆଉ ସମ୍ଭବଙ୍କ ନିର୍ବନ୍ଧକୁ ଅଟକେଇ ଦେଇପାରିବି?
ମ୍ୟାଡ଼ାମ୍, ମୁଁ ଆସିଗଲି।
Thank you ଭାଇ, ଠିକ୍ ସମୟରେ ଆସିକି ପହଞ୍ଚିଗଲେ। କିନ୍ତୁ ମୁଁ ଏବେ ଜାଣିନି ଆମକୁ ଏଠି ଏବେ ଆହୁରି କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ। ତମେ କିନ୍ତୁ ଚିନ୍ତା କରନି, ତମର ଯେତିକି ଟଙ୍କା ପ୍ରାପ୍ୟ ହେବ ମୁଁ ସେ ସବୁ ଟଙ୍କା ତମର ଦେଇଦେବି।
ଏସବୁ ଏବେ ଭାବିବା ଦରକାର ନାହିଁ ମ୍ୟାଡ଼ାମ୍। ଆପଣ ଯେତେ ସମୟ କହିବେ ମୁଁ ଏଠି ଠିଆ ହେବି। ଯେଉଁ ଉପକାର ଆପଣ ମୋ ପାଇଁ କରିଛନ୍ତି, ତା ବଦଳରେ ମୁଁ ଆପଣଙ୍କ ପାଇଁ ଯେତେ ଯାହା କଲେ ବି କମ୍ ହେବ। ଆପଣ ଯେତେବେଳେ କଲେକ୍ଟର ଥିଲେ, ସେତେବେଳେ ହିଁ ମୋ ପାଇଁ ଅଟୋଟେ କିଣି ଦେଇଥିଲେ। ଆଜି ଯଦି ମୁଁ ଏ ଅଟୋ ଚଲେଇ ମୋ ଗୁଜୁରାଣ ମେଣ୍ଟେଇ ପାରୁଛି, ମୋ ପରିବାର ପେଟ ପୋଷି ପାରୁଛି, ସେଇଟା କେବଳ ଆପଣଙ୍କ ପାଇଁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇଠି ଅପେକ୍ଷା କରୁଛି।
ଆରେ, ମ୍ୟାଡ଼ାମ୍ ଫୋନ୍ କଲେଣି।
ହଉ, ଉଠା।
ହଁ ମ୍ୟାଡ଼ାମ୍।
ହ୍ୟାଲୋ, ଆରେ ସେ ଗୁରୁଦେବ କିଛି ଖିଆପିଆ କଲେ ନା ନାହିଁ? ସବୁ ଠିକଠାକ ଅଛି ତ?
ନା ମ୍ୟାଡ଼ାମ୍, ଆପଣ ତାଙ୍କୁ ଜୁସ୍ ପିଇବାକୁ କହିଥିଲେ। ସେ ଜୁସ୍ ତ ପିଇବା ଦୂରର କଥା, ସେ ପାଣି ବି ସୁଦ୍ଧା ପିଉନାହାନ୍ତି।
ଆରେ ସେ ମନା କଲେ ବୋଲି ତମେ ବାଧ୍ୟ କରି ଖୁଆଇବା କଥା ନା। ସେ ଉପାସ ରହିଲେ ତ ତାଙ୍କ ଦେହ ଖରାପ ହେଇଯିବ।
ଭାଇ ନିଅ, ୟାକୁ ଖାଇନିଅ।
ନାଇଁ ମ୍ୟାଡ଼ାମ୍, ମୋତେ ଭୋକ ନାହିଁ, ମୁଁ ଖାଇବିନି।
ଆରେ ମୁଁ କହୁଛି ପରା, ଧର ନିଅ, ତମେ ସେଇଟା ଖାଅ, ମୁଁ ଏଇଟା ଖାଉଛି।
ଗୋଟେ ମିନିଟ୍। ପ୍ରିୟା,
ସତ କଥା ହେଉଛି ଆହୁରି ଆମକୁ ଏଠି କେତେ ସମୟ ଲାଗିବ ସେ ବିଷୟରେ ମୋର ଧାରଣା ନାହିଁ। ତମେ ବି କେତେବେଳୁ ଆସିଲଣି, କିଛି ବି ଖାଇନ, ସେଥିପାଇଁ ମୋ କଥା ମାନ, ଚୁପଚାପ ଖାଅ।
ମୁଁ ଟିକେ ପରେ ଫୋନ୍ କରୁଛି।
ମ୍ୟାଡ଼ାମ୍, କୁଆଡ଼େ ଯିବେ କି?
ଏଠି ଗୋଟେ ସ୍ତ୍ରୀ ଲୋକକୁ ଦେଖିଥିଲ କି?
ନାଇଁ ତ, ମୁଁ ତ ଏଠି ଘଣ୍ଟାଟା ହେଲା ଠିଆ ହେଇଛି, ଏଠି ତ ସେମିତି କିଛି ସ୍ତ୍ରୀ ଲୋକ ଆସିନଥିଲେ।
ତମେ ମନେ ପକାଅ, ମୁଁ ଦେଖିଛି ଗୋଟେ ସ୍ତ୍ରୀ ଲୋକ ଏଠି ଠିଆ ହେଇଥିଲା।
ଓହୋ, ମନେ ପଡ଼ିଲା, ମନେ ପଡ଼ିଲା। ଗୋଟେ ସ୍ତ୍ରୀ ଲୋକ ଏଠି ବିସ୍କେଟ୍ ଆଉ ପାଉରୁଟି ବିକିବାକୁ ଆସୁଥିଲେ। ମୁଁ ବି ତାଙ୍କ ପାଖରୁ ଗୋଟେ ପାଉରୁଟି କିଣିଛି। ତାଙ୍କୁ ମୁଁ କହିଲି ଆଜି ଦିନ ଯାକ କିଛି ଖାଇନି ବୋଲିକି, ସେଥିପାଇଁ ମୋତେ ଆଉ ଗୋଟେ ପାଉରୁଟି ମାଗଣା ଦେଇଦେଇ ଗଲେ। ମୋତେ ଲାଗୁଛି ଆପଣ ବୋଧେ ସେଇ ସ୍ତ୍ରୀ ଲୋକକୁ ଦେଖିଥିବେ।
ତମେ ସତ କହୁଛ? ସ୍ତ୍ରୀ ଲୋକଟା ବିସ୍କୁଟ ଆଉ ପାଉରୁଟି ନେଇକି ଆସିଥିଲା?
ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ମିଛ କାହିଁ କହିବି? ଦେଖୁନାହାନ୍ତି, ତାଙ୍କର ଯେଉଁ ପାଉରୁଟି କିଣିଥିଲି ବର୍ତ୍ତମାନ ମୁଁ ଖାଉଛି।
ଠିକ ଅଛି, ଠିକ ଅଛି।
ଭାଗ୍ୟ ଭଲ ବାବା ମୋତେ ଠିକ୍ ସମୟରେ ଫୋନ୍ କରିଦେଲେ, ତା ନହେଲେ ମୁଁ ତ ଆଜି ଭବାନୀ ପାହାଡ଼ ସିଂଙ୍କ ହାତରେ ଧରା ପଡ଼ିଯାଇଥାନ୍ତି।
ହଁ ମା ପ୍ରିୟା, ଭବାନୀ ଏବେ ଏବେ ଘର ବାହାରକୁ ଗଲେ, ତୁ ଟିକେ ସତର୍କ ରହିବୁ ମା।
ହ୍ୟାଲୋ ବାବା।
ହଁ ମା ପ୍ରିୟା, ତୁ ଭଲରେ ଭଲରେ ଘରେ ପହଞ୍ଚିଗଲୁ ତ ମା? ଆଚ୍ଛା, ସେଇଠି କିଛି ପ୍ରୋବ୍ଲେମ୍ ହେଇନି ତ? ବଂଶୁ ଠିକ୍ ଅଛି ତ ମା?
ମୁଁ ତାହେଲେ ଭୁଲ ଦେଖିଥିଲି। ପ୍ରିୟା ତ ଘରେ ପହଞ୍ଚିଗଲାଣି, ସେ ଏଠି କେମିତି ଆସିବ?
ଶୁଣ ମା ପ୍ରିୟା, ତତେ ନେଇ ଭବାନୀଙ୍କ ମନରେ ଆଉ କିଛି ବି ସନ୍ଦେହ ନାହିଁ। ଭଗବାନଙ୍କ ଦୟାରୁ ତୁ ଆଜି ଅଳ୍ପକେ ବଞ୍ଚିଗଲୁ ବୋଲି ଜାଣ।
ହଁ ବାବା, ଆପଣ ଏକଦମ ଠିକ୍ କଥା କହିଛନ୍ତି। ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ଏବେ ଏଠି ଠିଆ ନ ହେଇ ଘରୁ ଟିକେ ଜଷ୍ଟ ଆଗକୁ ଯାଇକି ସେଠି ଅପେକ୍ଷା କରୁଛି।
ହଁ, ସେୟା ହିଁ କର। ଆଉ ଏଇଠି ଭବାନୀ କ'ଣ କରୁଛନ୍ତି, କାହା ସହିତ କଥା ହେଉଛନ୍ତି, ମୁଁ ତତେ ଏମିତି ଜଣାଉଥିବି। ହେଲା ମା, ରଖୁଛି।
ହଁ ବାବା।
ନିଅ, ଟିକେ ପିଇ ଦିଅ, ଠିକ ଲାଗିବ।
ଜମା ନୁହଁ, ତମ ଭଳିଆ ଲୋକଙ୍କ ହାତରୁ ପାଣି ପିଇବା ଅପେକ୍ଷା ଶୋଷରେ ମରିଯିବା ଭଲ।
ରାତି ଆସି ବହୁତ ହେଲାଣି। ଆଶା କରୁଛି କାଲି ସମ୍ଭବ ଆଉ ଶିଳ୍ପାଙ୍କ ନିର୍ବନ୍ଧ ଆଗରୁ ଭବାନୀ ପାହାଡ଼ ସିଂ ଗୁରୁଦେବଙ୍କ ପାଖକୁ ତ ନିଶ୍ଚୟ ଯିବେ। କିନ୍ତୁ ସେମିତି ଯଦି ନ ହୁଏ, ସେ ଯଦି ଗୁରୁଦେବକୁ ଦେଖା କରିବା ପାଇଁ ନ ଯାଆନ୍ତି, ତାହେଲେ ମୁଁ କେମିତି ଗୁରୁଦେବକୁ ଖୋଜିକି ବାହାର କରିବି? କ'ଣ କରିବି ମୁଁ? କେମିତି ଶିଳ୍ପା ଆଉ ସମ୍ଭବଙ୍କ ନିର୍ବନ୍ଧକୁ ଅଟକେଇ ଦେଇପାରିବି?
କ'ଣ ହେଲା? ଲାଗୁଛି ସେ ଗୁରୁଦେବକୁ ମୋ ହିସାବରେ ବୁଝେଇବାକୁ ପଡ଼ିବ। ତମମାନେ ଅପେକ୍ଷା କର, ମୁଁ ଯାଇ ପହଞ୍ଚୁଛି।
ହଁ ବାବା।
ହଁ ମା ପ୍ରିୟା, ଭବାନୀ ଏବେ ଗୁରୁଦେବଙ୍କ ପାଖକୁ ବାହାରିଗଲେ। ତୁ ରେଡ଼ି ଅଛୁ ତ ମା?
ହଁ ବାବା, ମୁଁ ରେଡ଼ି ଅଛି। ଭବାନୀ ପାହାଡ଼ ସିଂଙ୍କ କାର୍ ଏଠୁ ବାହାରିବା ସାଙ୍ଗେ ସାଙ୍ଗେ ମୁଁ ବି ତାଙ୍କ ପଛେ ପଛେ ଯିବି। ରଖୁଛି ବାବା, ମୁଁ ବାହାରୁଛି। ଏବେ ହିଁ ବାବା ତେବେ ଘରୁ ବାହାରିବେ। ସିଏ ଆସିକି ଗ୍ୟାରେଜରୁ ଗାଡ଼ି ବାହାର କରିବେ। ତା ଆଗରୁ ଆମକୁ ଏଠୁ ଯାଇ ଆଗରେ କୋଉଠି ଲୁଚିବାକୁ ପଡ଼ିବ। ଜଲ୍ଦି ଚାଲ।
ସମ୍ଭବ ଏପର୍ଯ୍ୟନ୍ତ କଲେଜରୁ ଫେରିନି। ମୁଁ ତାକୁ ଏଇଠି ଅପେକ୍ଷା କରିବି। ସେ ଆସୁ, ଆସିଲେ ତା ସାଙ୍ଗେ କଥା ହେବି ମୁଁ।
ମାମା, ତମେ ଏଠି କ'ଣ କରୁଛ?
ମୁଁ ତୋତେ ଅପେକ୍ଷା କରିଥିଲି। ତୋ ସାଙ୍ଗେ ମୋର କିଛି କଥା ଅଛି। ଆଜି ସକାଳେ ତୁ ମୋତେ ଯାହା ସବୁ କହିଲୁ।
ମାମା, ସେ ବିଷୟରେ ମୁଁ କିଛି ବି କଥା ହେବା ପାଇଁ ଚାହୁଁନି।
ଏମିତି କହିଲେ କେମିତି ହବ? ତତେ ମୋ ସାଙ୍ଗେ କଥା ହେବାକୁ ହିଁ ପଡ଼ିବ।
ଠିକ୍ ଅଛି, ଯାହା କହିବାର ଅଛି ଶୀଘ୍ର କୁହ।
ମୁଁ ମାନୁଛି ମୁଁ ଅଂଶୁ ସହିତ ବହୁତ ବଡ଼ ଭୁଲ କରିଛି। ତା ଉପରେ ପ୍ରତିଶୋଧ ନେଇ ତାକୁ ବହୁତ କଷ୍ଟ ଦେଇଛି। ମୁଁ କାହାରି ଉପରେ ବି ଆଉ ରାଗିକି ପ୍ରତିଶୋଧ ନେବିନି। ତୁ ମୋ କଥା ମାନି ଶିଳ୍ପାକୁ ବାହା ହେବାକୁ ରାଜି ହେଇଛୁ, ସେତିକି ମୋ ପାଇଁ ଯଥେଷ୍ଟ।